ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାମ୍ୟାଙ୍କ ଠାରୁ ଏମିତି ବ୍ୟବହାର ଶୁଣିଲା ପରେ ରାଘବ ବୁଝି ନିଅନ୍ତି ଯେ ଏଥିରେ କିଛି ନା କିଛି ସତ ଲୁଚି ରହିଛି, ଯେଉଁଟାକି ଏ ମା ଝିଅ ମିଶି ମୋତେ ଲୁଚେଇଛନ୍ତି। ଆଉ ଏଥିରେ ଇତିଶ୍ରୀ ଆଉ ତାଙ୍କ ସ୍ୱାମୀ ଆରବକୁ ହଇରାଣ କରିବା ପାଇଁ ଏମାନେ ମୋତେ ମାଧ୍ୟମ ସଜେଇ ଦେଇଛନ୍ତି, ଯାହାଦ୍ୱାରା ଏମାନେ ମୋ ଦ୍ୱାରା ସେ ଦୁହିଁଙ୍କୁ କଷ୍ଟ ଦେବାକୁ ଚାହାନ୍ତି। ଆଉ ମୁଁ ଭାବୁଛି ଏସବୁ କଥା ମୁଁ ଇତିଶ୍ରୀଙ୍କୁ କହିବା ଉଚିତ ହେବ। ତାପରେ ସେ ଇତିଶ୍ରୀଙ୍କୁ ଦେଖା କରି ଏସବୁ ବିଷୟରେ କୁହନ୍ତି ଆଉ କୁହନ୍ତି ଯେ ଇତି ମ୍ୟାଡ଼ାମ୍, ଆପଣଙ୍କୁ ମୋର କିଛି କହିବାର ଥିଲା। ଆଉ ଶୁଣନ୍ତୁ, ଆପଣଙ୍କ ମାଉସୀ କାମ୍ୟା ଆଉ ତାଙ୍କ ଝିଅ ଉର୍ବି ମୋତେ ଏକ କଥା କହିଥିଲେ, ଯେଉଁଟାକି ଆପଣ ଜାଣିନାହାନ୍ତି। ଆପଣ ଜାଣିଛନ୍ତି, ସେ ଦୁହେଁ ଚାହୁଁଛନ୍ତି ଯେ ତୁମେ ଦୁହେଁ ଅଲଗା ହେଇଯିବ, ମାନେ ତୁମ ସ୍ୱାମୀ ଆରବ ଆଉ ତୁମେ ଅଲଗା ହେଇଯିବ। ଆଉ ସେମାନେ ଏମିତି କାମ କରିବା ପାଇଁ ମୋତେ କହିଛନ୍ତି। ସେଦିନ ଆପଣଙ୍କ ଭାଲେଣ୍ଟାଇନ୍ ପାର୍ଟିରେ ଆପଣ ଯେଉଁ ଏକ ଗାର୍ଡ଼େନରେ ଥିଲେ, ସେ ସମୟରେ ମୁଁ ହିଁ ଆପଣଙ୍କୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଏଥିପାଇଁ ମୋତେ କାମ୍ୟା ଆଉ ତାଙ୍କ ଝିଅ ଉର୍ବି କହିଥିଲେ, ଆଉ ତାଙ୍କ ପଥରେ ପଡ଼ି ମୁଁ ଆପଣଙ୍କୁ କିଡ଼ନାପ୍ କରିଥିଲି। କାରଣ ମୁଁ ସେତେବେଳେ ଭାବି ନେଇଥିଲି ଯେ ମୋ ଭଉଣୀର ହତ୍ୟାକାରୀ ଆରବ ଆଉ ତମେ, ସେଥିଲାଗି ମୁଁ ତୁମ ଦୁହେଁକୁ ଅଲଗା କରିବାକୁ ଚାହୁଁଥିଲି। ହେଲେ ଏବେ ମୁଁ ବୁଝିସାରିଛି, ସେ ଦୁହେଁ ଆପଣଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହାନ୍ତି ଆଉ ସେମାନେ ମୋତେ ମାଧ୍ୟମ ସଜେଇ ମୋ ଦ୍ୱାରା ତୁମ ଦୁହେଁକୁ ଅଲଗା କରିବାକୁ ଚାହାନ୍ତି। ହେଲେ ତାଙ୍କର ଏ ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ବି ପୂରଣ ହେବା ପାଇଁ ଦେବି ନାହିଁ। ମୁଁ ବୁଝିସାରିଛି ସେମାନେ ଆପଣଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହାନ୍ତି। ଆଉ ଏହାପରେ ଇତି ପୁରା ବୁଝିଯାଆନ୍ତି ଯେ ଏସବୁ କିଛି ପଛରେ ରହିଛି କାମ୍ୟା ଆଉ ତାଙ୍କ ଝିଅ ଉର୍ବିଙ୍କର। ଆଉ ସେ ରାଘବକୁ କୁହନ୍ତି ଯେ ଏସବୁ କଥା ମୁଁ ବୁଝିସାରିଛି, ଝିଅର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିବି। ସେମାନେ ଜାଣିନାହାନ୍ତି ସେ ଦୁହେଁ କେତେ ବଡ଼ ଭୁଲ କରିଛନ୍ତି। ଆରବ ଆଉ ମୋତେ ଅଲଗା କରିବା ପାଇଁ ସେମାନେ ବଡ଼ ଚେଷ୍ଟା କରିଛନ୍ତି ନା, ତାଙ୍କର ସେ ଚେଷ୍ଟାକୁ ମୁଁ ବିଫଳ କରିଦେବି। ଆଉ ଏଥିରେ ରାଘବ ମଧ୍ୟ ଇତିଙ୍କ ସାଥ ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ଉର୍ବି ଆଉ ତାଙ୍କ ମା କାମ୍ୟାଙ୍କ ଷଡ଼ଯନ୍ତ୍ର ଇତି ଆଉ ରାଘବ ସମସ୍ତଙ୍କ ସାମ୍ନାକୁ ଆଣିବ? ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ କଡ଼ି ଟାଇପ୍ ୟୁଟ୍ୟୁବ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଚ୍ୟାନେଲ୍ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ।